ନମସ୍କାର, ଆଜି ଆମେ ବନେଇବା ଭେଜ ବିରିୟାନୀ। ମୁଁ ବିରିୟାନୀ ପାଇଁ ସବୁ ପରିବା କାଟି ନେଇଛି। ଆଉ ଆପଣମାନେ ବି ଚାହିଁଲେ ଏଥିରେ ପନିର ଆଉ ଗ୍ରୀନ୍ ମଟର ଏଡ଼୍ କରିବେ। ତ ମୋ ପାଖରେ ନାହିଁ, ଯେତିକି ଥିଲା ମୁଁ ଏଡ଼୍ କରିଦେଇଛି। ପ୍ରଥମେ ଲୁଣ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଅଳ୍ପ ଟିକେ ବିରିୟାନୀ ମସଲା, ହଳଦୀ, ଦହି ପକାଇବା ଗୋଟେ କପ୍ଠୁ ଟିକେ କମ୍। ଯେତିକି ପରିବା ନେବେ ସେଇ ହିସାବରେ ଆପଣ ଦହି ପକାଇବେ। ତାପରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକାଇବା। 1ରୁ 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। କିଛି ଧନିଆ ପତ୍ର, ପୁଦିନା ପତ୍ର ଦେଇକି ତାକୁ ଭଲକି ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ବାସୁମତୀ ଚାଉଳ ଅଧଘଣ୍ଟା ହେଲାଣି ବତୁରେଇ ଦେଇଛି। ପାଣି ବସେଇଛି, ଏଥିରେ ଆମେ ଲୁଣ ପକାଇବା। ଯେଉଁ ହିସାବରେ ଚାଉଳ ଆପଣ ନେଇଥିବେ, ସେଇ ହିସାବରେ ଲୁଣ ପକାଇବେ। ତେଜପତ୍ର 2ଟା ପକାଇବା। ହଁ, ମଧୁର କାଠି ମାନେ ଡାଲଚିନି ଖଣ୍ଡ ପକାଇବା। ଚାମଚ ଅଏଲ୍ ପକାଇଦେବା, କାହିଁକିନା ପକାଇବା ଫଳରେ ଭାତ ଗୋଟା ଗୋଟା ରହିବ। ସାହି ଜିରା ପକାଇଦେବା ଆମେ ଗୋଟେ ହାଫ୍ ଚାମଚ। ଆପଣଙ୍କ ପାଖରେ ଯଦି ଜିରା ଥିବ ପକାଇବେ, ଯଦି ନଥିବ ସାହି ଜିରା ଯଦି ଥିବ ପକାଇ ପାରିବେ। ଅଳେଇଚ 2ଟା ପକାଇବା। ଆପଣ ଚାହିଁଲେ ଏଥିରେ ଲବଙ୍ଗ, ଗୋଲମରିଚ ବି ପକାଇ ପାରିବେ। ମୁଁ ଯେହେତୁ ଛୁଆ ଖାଇବେ, ରାଗ ହେବ ବୋଲି ମୁଁ ପକାଉନି। ଚାଉଳ ଯେଉଁ ବତୁରେଇ ଥିଲେ ସେଇଟା ପକାଇ ନେଇକି ତାକୁ ଭଲ ଭାବେ କୁକ୍ କରିବାକୁ। ସବଜି ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲେ ପରିବା ଗୁଡ଼ା, ଏପଟେ ତାକୁ ଭଲକି କଷି ନେବା। ତେଲ ପକାଇ ନେଇଛି। ମୁଁ ଯେଉଁ ତେଲରେ ଛାଣିଥିଲି ପିଆଜ, ସେଇ ତେଲକୁ ପକାଇ ନେଇଛି। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପିଆଜ ଗୋଟେ ପତଳା ପତଳା କାଟିକି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିନଥିଲେ ପରିବାକୁ, ସେଥିରେ ପକାଇଦେବା। ଭଲକି ଗୋଳେଇକି କଷି ନେବା। ତାପରେ ଆମେ ୟାକୁ ଘୋଡ଼େଇକି 75% ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଥିରେ ମୁଁ ହାଫ୍ କପ୍ ପାଣି ସେଇ ପାଣିରୁ କାଢ଼ି ନେଇଛି, ଦମ୍ ଦେଲା ବେଳେ ଆମର ଦରକାର ପଡ଼ିବ ଭେଜିଟେବଲ୍ ଗୁଡ଼ା। ତାପରେ ଆମେ ଏଥିରେ ବିରିୟାନୀ ମସଲା ପକାଇଦେବା। ଏଥିରେ ବିରିୟାନୀ ମସଲା ପକାଇ ଦେଇକି ଆକୁ ଟିକେ ସମୟ ପାଇଁ ଗୋଳେଇ ନେବା। ପ୍ରଥମେ ଆମେ ପ୍ୟାନ୍ ବସାଇ ଦେଇଛନ୍ତି। ଆପଣ ଚାହିଁଲେ ଗୋଟେ ତାୱା ଥୋଇକି ତା ଉପରେ ବି ବସେଇ ପାରିବେ। ମୁଁ ଏଇନା କିଛି ସମୟ ପର୍ଯ୍ୟନ୍ତ ଏମିତି ବସେଇବି, ତାପରେ ତାୱା ଥୋଇକି 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବି। ଚାଲନ୍ତୁ, ଦମ୍ ଦେବା, କେମିତି କ'ଣ ଦେବା ଦେଖିବା। ତେଲ ଦେଇଦେଇଛି ଗୋଟେ ଚାମଚ, କାହିଁକିନା ଲାଗିବନି। ତାପରେ ଏଥିରେ ଧଣିଆ ପତ୍ର ଦେଇଦେବା, ପୁଦିନା ପତ୍ର, ତାପରେ ଆମେ ଯେଉଁ ଛାଣିକି ରଖିଥିବା ତାକୁ ଦେଇଦେବା। ସ୍ପ୍ରେଡ୍ କରିକି ଚାରିଆଡ଼େ ଦେଇଦେବା। ଫ୍ରୁଟ୍ କଲର୍ ଦେଇଦେବା ଗୋଟେ ଲେନ୍, ଏପଟେ ଗୋଟେ ଲେନ୍। ଭେଜିଟେବୁଲ୍ କଲାବେଳେ ଜୁସ୍ କାଢ଼ିକି ରଖିଥିଲେ, ସେଇ ଜୁସ୍କୁ ଗୋଟେ ଲେୟର୍ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଇନେବା। ତାପରେ ଆମେ ଯେଉଁ ଭେଜିଟେବୁଲ୍ ଥିଲା, ତାପରେ ଗୋଟେ ଲେୟର୍ ଦେବା। ଭେଜିଟେବୁଲ୍ ଦେଇଦେଲି ଭାତ ଉପରେ। ତାପରେ ପୁଣି ନେକ୍ସଟ ଲେୟର୍ ଦେବା, ଭାତ ଦେବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ଧନିଆ ପତ୍ର, ପୁଦିନା ପତ୍ର, ଫ୍ରୁଟ୍ କଲର୍ ଆଉ ଯେଉଁ ଜୁସ୍ ବାହାର କରିକି ରଖିଥିଲେ ତାକୁ ଦେଇନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟେବୁଲକୁ ଦେଇଦେବା। ଯେମିତି ଦେଲେ ଭେଜିଟେବୁଲ୍ ଦେଇଦେଲେ ସାଇଜ୍ କରିକି, ତାପରେ ଲାଷ୍ଟ ଲେୟର୍ ରାଇସ୍ ଦେଇଦେବା। ଏମିତି ଟାଇପ୍ର ଚାରିଆଡ଼େ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର, ଯେଉଁ ଛାଣିଥିଲେ ସେଇଟା ଦେଇଦେବା। ତାପରେ ଫୁଡ଼୍ କଲର୍ଟା ଦେଇଦେବା। ଦେଶୀ ଘିଅ ଗୋଟେ ଚାମଚ ଦେଇଦେବା।
ଦେଶୀ ଘିଅ ପାଣିଟା ବାହାର କରିଥିଲେ ହାଫ୍ କପ୍ ଭାତରୁ, ସେ ପାଣିଟା ସାଇଡ଼୍ରେ କରିକି ଏମିତି ଦେଇଦେବା। ତାପରେ ଆମକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଅଟା ସାଇଡ଼୍ରେ ଦେଇପାରିବେ, ନହେଲେ ତାପରେ ବହୁତ ମାନେ ଗୋଟେ ବଡ଼ ହାଣ୍ଡି ପାଣି ତା ଉପରେ ଲଦିଦେବେ। ଚାଲନ୍ତୁ ଦେଖିବା, 15 ମିନିଟ୍ ଛାଡ଼ି ନେବା ଦେଇଥିଲି। ତାପରେ ଆମେ ଆକୁ ଖୋଲିବା। ଆଉ କେତେ ବଢ଼ିଆ ସେ ହେଇଯାଇଛି ଆମର ବିରିୟାନୀ। ଚାଲନ୍ତୁ ଆମେ ଏବେ ବାହାର କରିବା। ପ୍ଲେଟ୍ରେ ବାହାର କରିବି। ତାପରେ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି କ'ଣ ହେଲା। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ରେସିପି ନେଇକି। ନମସ୍କାର, ରହୁଛୁ।